ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ପଟ୍ଟାମୁଣ୍ଡାଇ ର ପ୍ରସିଦ୍ଧ ୭୭ତମ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ସହରର ଯଜ୍ଞ ପଡ଼ିଆରେ ୭୭ତମ ବିଶ୍ୱଶାନ୍ତି ମହାଯଜ୍ଞ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞ ମାଘ ସପ୍ତମୀରୁ ଆରମ୍ଭ ହୋଇ ଫେବୃଆରୀ 1 ତାରିଖରେ ପୂର୍ଣ୍ଣାହୁତି ଦିଆଯାଇଛି। ବଣିକ ସଂଘର ସଭାପତି ଗୋପୀନାଥ କରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଯଜ୍ଞରେ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତ ନିଜର ମନସ୍କାମନା ପାଇଁ ଯୋଗ ଦେଇଥାନ୍ତି। ସମ୍ପାଦକ ପ୍ରଫୁଲ୍ଲ ଲେଙ୍କା, ଉପସଭାପତି ମୋହନ ଦାସ, ସହ ସମ୍ପାଦକ ସରୋଜ କୁମାର ପାଢ଼ୀ ଆଦି ପ୍ରମୁଖ ଉପସ୍ଥିତ ରହି ଯଜ୍ଞ କାର୍ଯ୍ୟକୁ ସୁପରିଚାଳନା କରିଥିଲେ। ପଣ୍ଡିତଙ୍କ ମନ୍ତ୍ର ଉଚ୍ଚାରଣ ଓ ନାମ ସଂକୀର୍ତ୍ତନ ମାଧ୍ୟମରେ ବେଶ୍ ଭାବଭକ୍ତି ପୂର୍ଣ୍ଣଭରା ପରିବେଶ ସୃଷ୍ଟି ହୋଇଛି। ଏହି ଯଜ୍ଞ ମାଧ୍ୟମରେ ଭକ୍ତଙ୍କ ମନରେ ଏକ ଆଧ୍ୟାତ୍ମିକ ଓ ସକାରାତ୍ମକ ଚିନ୍ତାଧାରା ସୃଷ୍ଟି ହେବା ସହିତ ବିଶ୍ୱରେ ଶାନ୍ତି ପ୍ରତିଷ୍ଠାର ବାର୍ତ୍ତା ଦେବ। ପଟ୍ଟାମୁଣ୍ଡାଇ ସହରର ବିଶ୍ୱଶାନ୍ତି ମହାଯଜ୍ଞ ସ୍ୱତନ୍ତ୍ର ବିଶେଷତ୍ୱ ରହିଛି। ଯଜ୍ଞରେ ଶହ ଶହ ଦୋକାନ ବଜାର ପଡ଼ିଥାଏ। ଘରକରଣା ଜିନିଷପତ୍ର କିଣିବା ପାଇଁ ପଟ୍ଟାମୁଣ୍ଡାଇ ଯଜ୍ଞରେ ଲୋକଙ୍କ ଗହଳି ହୋଇଥାଏ। ପ୍ରବଳ ଜନଗହଳି ପାଇଁ ପ୍ରଶାସନ ପକ୍ଷରୁ 2 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଏନେଇ କ'ଣ କହୁଛନ୍ତି ପୂଜକ, ପ୍ରଶାସନ ଅଧିକାରୀ ଓ ଶ୍ରଦ୍ଧାଳୁ, ଶୁଣନ୍ତୁ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ।
ଏ ବଣିକ ସଂଘର ସହସମ୍ପାଦକ ଆଉ ଏ ଯଜ୍ଞ ଅନୁଷ୍ଠାନର କର୍ତ୍ତା ମଧ୍ୟ ପ୍ରଭୁଙ୍କ ଦୟାରୁ ମୁଁ କର୍ତ୍ତା ଅଛି। ଯଜ୍ଞ ଏ ବର୍ଷକୁ ଲଗାଇ 77 ବର୍ଷ ଯଜ୍ଞ ହୋଇଗଲା। ଆଉ ଏ ଯଜ୍ଞ ଆମର ବଣିକ ସଂଘ ଆନୁକୂଲ୍ୟରେ ଏ ଯଜ୍ଞ ଅନୁଷ୍ଠିତ ହୁଏ। ଆଉ ବଣିକ ସଂଘର ଅଦମ୍ୟ ଚେଷ୍ଟା ଆଉ ନିଷ୍ଠା ଫଳରେ ଏ ଯଜ୍ଞ ସମ୍ପାଦନ କରାଯାଏ। ଏ ଯଜ୍ଞରେ ନବଦିନାତ୍ମକ ଯଜ୍ଞ, ମାଘ ସପ୍ତମୀରୁ ଏ ଯଜ୍ଞ ଆରମ୍ଭ ହୁଏ ଆଉ ଅଗ୍ନି ଉତ୍ସବରେ ଆର ପୂର୍ଣ୍ଣାହୁତି ହୁଏ। ଏ ଯଜ୍ଞରେ ଆମର ଏ ଅଞ୍ଚଳର ବିଶିଷ୍ଟ ପଣ୍ଡିତମାନଙ୍କୁ ନେଇ 16 ଜଣରୁ 16 ଜଣ 17 ଜଣ ପଣ୍ଡିତଙ୍କୁ ନେଇ ଏ ଯଜ୍ଞ ଅନୁଷ୍ଠାନ କରାଯାଏ।
ବ୍ରହ୍ମାନନ୍ଦ ନନ୍ଦ, ଆପଣ ଯେଉଁ ପ୍ରଶ୍ନ କଲେ, କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ଆପଣ ଚାନ୍ଦବାଲି ଭଦ୍ରକ ଜିଲ୍ଲା କଥା କୁହନ୍ତୁ, ଏପଟରେ ଯାଜପୁର କଥା କୁହନ୍ତୁ। ଅତୀତରେ ଯାଜପୁରର ବାରବାଣିଆ ଠାରେ ଗୋଟେ ବଡ଼ ଯଜ୍ଞ ହେଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସେ ଯଜ୍ଞର ବ୍ୟବସ୍ଥା ଏତେ ଉନ୍ନତ ନାହିଁ। ପଟ୍ଟାମୁଣ୍ଡାଇ ତିନି ଚାରୋଟି ଜିଲ୍ଲା ଭିତରେ ଏକ ବିଶିଷ୍ଟ ସ୍ଥାନ ଅଧିକାର କରୁଛି ପଟ୍ଟାମୁଣ୍ଡାଇ ଯଜ୍ଞ। ତେଣୁ ଆଉ ଅନ୍ୟ ଗୋଟିଏ କଥା, ଯେଉଁ କଥା କୁହାଯାଉଛି ଯଜ୍ଞ ବିଷୟରେ, ତେଣୁ ପ୍ରଥମତଃ ଅନ୍ନାଦ ଭବନ୍ତି ଭୂତାନି, ପର୍ଜନ୍ୟାଦ୍ ଅନ୍ନ ସମ୍ଭବ, ଯଜ୍ଞାତ୍ ଭବତି ପର୍ଜନ୍ୟ, ଯଜ୍ଞକର୍ମ ସମୁଦ୍ଭବ।
ଆପଣମାନେ ଜାଣିଥିବେ, ଏହା ପଟ୍ଟାମୁଣ୍ଡାଇ ଅଞ୍ଚଳର ଏକ ପ୍ରସିଦ୍ଧ ଯଜ୍ଞ। ଏଥିରେ ବହୁତ ଲୋକଙ୍କର ସମାଗମ ହୁଏ। ଏଇ ପଟ୍ଟାମୁଣ୍ଡାଇ ଅଞ୍ଚଳ ଛଡ଼ା ବାହାରର ବହୁତ ଏରିଆର ଲୋକ ଏଠି ଆସିକି ଏଇ ଯଜ୍ଞକୁ ଓ ଏଠାରେ ପଡ଼ୁଥିବା ମେଳା ଆଉ ଅନ୍ୟାନ୍ୟ ଯେଉଁ ଦୋଳି ଅଛି ତାକୁ ଉପଭୋଗ କରନ୍ତି। ସେଥିପାଇଁ ପ୍ରଶାସନ ପ୍ରତିବର୍ଷ ପରି ଏ ବର୍ଷ ବି ସବୁ ପ୍ରକାର ବ୍ୟବସ୍ଥା କରିଛି। ପୋଲିସର କଡ଼ା ସୁରକ୍ଷା ଅଛି। 2 ପ୍ଲାଟୁନ୍ ଫୋର୍ସର ମୁତୟନ ଅଛନ୍ତି। ଅଫିସର ଓ ବାକି ସିନିୟର ଅଫିସର୍ସ ମାନେ ଏଠି ମୁତୟନ ଅଛନ୍ତି।
ଆଜ୍ଞା, ମୁଁ ହେଉଛି ଅନୁପମା ଷଡ଼ଙ୍ଗୀ, ବେଲତଳ ଘର। ଆଉ ଆମର ଏଠି ମାଘ ସପ୍ତମୀରୁ ଏ ଯଜ୍ଞ ଆରମ୍ଭ ହୁଏ, ବିଶ୍ୱ ଶାନ୍ତି ମହାଯଜ୍ଞ। ବିଶ୍ୱରେ ଶାନ୍ତି ଆଉ ସମସ୍ତ ଭାଇ ଆଉ ମା ମାନଙ୍କର କଲ୍ୟାଣ ନିମନ୍ତେ ଏ ଯଜ୍ଞ ଅନୁଷ୍ଠିତ ହୁଏ। ସମସ୍ତ ଜୀବଜନ୍ତୁ ଆଉ ପ୍ରାଣୀ ଜଗତ ସମସ୍ତେ ସୁଖ ଶାନ୍ତିରେ ରହିବା ପାଇଁ ଏ ଯଜ୍ଞ ଅନୁଷ୍ଠାନ 77 ବର୍ଷ ହେବ କରାଯାଉଛି।
ପଟ୍ଟାମୁଣ୍ଡାଇ ଅଞ୍ଚଳରେ ରାମ ମନ୍ଦିର ତତ୍ତ୍ୱାବଧାନରେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ବିଶ୍ୱ ଶାନ୍ତି ଯଜ୍ଞ ଆରମ୍ଭ ହେଇଛି। ଆଜି ହେଉଛି ତାର ଅନ୍ତିମ ଦିବସ। ଆଜି ଶ୍ରଦ୍ଧାଳୁ ବହୁତ ଭିଡ଼। ତେଣୁକରି ଆଜିର ଏହି ପରିପ୍ରେକ୍ଷୀରେ ପ୍ରଶାସନ ତରଫରୁ ସମସ୍ତଙ୍କୁ ଅନୁରୋଧ ରହିବ, ସମସ୍ତେ ନିୟମ କାନୁନ ମାନି ଏ ଗହଳି ଭିତରକୁ ଆସନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ଧନ୍ୟବାଦ।